ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ଆଉ ଏଇଟା ହଉଛେ 12 ବାଜିଗଲାନା, ତ ଏବେ କିନି ମୁଇଁ ରନ୍ଧା ଷ୍ଟାର୍ଟ କରମି। ତ ଶାଗ ବଛା ହଉଛେ, ମୁନଗା ଶାଗ। ଆଜି ମୁନଗା ଶାଗ ଗୋଟେ ନ୍ୟୁ ଷ୍ଟାଇଲରେ ରାନ୍ଧମି, ଆପଣମାନକେ ଦେଖାମି କେନ୍ତା ଲାଗ୍ବା ଯେ। ଆଉ ଏଇଟା ତରକାରୀ ଗୋଟେ କରବାର ଅଛି ବଲ ତ, ଆଲୁକେ ଟିକେ ଧୋଇବାର ଲାଗି ରଖିଦିଛେ ପାଣିରେ। ଲାଇନ୍ ନା କିନି, ଅନ୍ଧାର ଅନ୍ଧାର ଦିଶୁଛି। ଚଲୋ ଚଲୋ, ମୁଁ କଥା ହଉଛେ ଆପଣମାନକେ। ଆଲୁକେ ଟିକେ ସିଝେଇ ଦେସି, ଆଲୁ ଚଣାକେ ଟିକେ ସିଝେଇ ଦେମି, ମିଲମିକର ବଡ଼ିକେ ପାଣିରେ ପକେଇଦେମି, ବତୁରେଇ ଦେମି, ସେଟାକେ ତରକାରୀ କରବାର୍ ଲାଗି। ତାପରେ ସିଝେଇ ଦେସି, ଶାଗ ସୁଗା ବାଛିକିନା ସବୁ ସାମାନ ପୁରା ରେଡ଼ି କରିଦେସି। ତାପରେ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଲାଇନ୍ ବି ନେଇ ନା କିନି, ଅନ୍ଧାର ଅନ୍ଧାର ଦିଶୁଛି, ଭଲ୍ ନାଇଁ ଦିଶୁଥିବା ଟିକେ। ତ ଚାଲୁନ୍, କଥା ହଉଛେ ଆପଣମାନଙ୍କର ସାଙ୍ଗେ ଫେର୍ ଥରେ, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ହେ ଫ୍ରେଣ୍ଡସ୍, କିନି ଆଜି କିନି ବଟା ମସଲାରେ ତରକାରୀ ନାଇଁ କରେ, ତ ଅଦା ଆଉ ରସୁଣ କିନା ନିକେ ଛେଞ୍ଚୁଛେଁ। ଦେଖୁନ୍, ହେମଦସ୍ତାରେ କୁଟବି। ଆଉ ଫାଷ୍ଟ ଚୋପା ଛଡ଼େଇଦେଲି, ଅଦାକେ ଧୋଇଦେଲି ମସ୍ତ, ତାପରେ ହେମଦସ୍ତାରେ ଏଇଟା ଦେଇଦେଲି, କୁଟବି। ଚାଲୁନ୍, କାଣା କାଣା କୁଟୁଛେଁ ଯେ ଆପଣମାନକେ ଦେଖଉଛେଁ। ହଁ। ହେ ଫ୍ରେଣ୍ଡସ୍, ଦେଖୁନ୍, ଆଲୁ ସିଝେଇକିନା ଚଟକି ଦେଇଛେଁ, ଚଣା ବି ସିଝେଇ ଦେଇଛେଁ ବଲ ତ ଏଇଟା। ଆରୁ ଦେଖିପାରୁଥିବେ, ଏଇଟା କିନି ତେଲ୍ ବସେଇ ଦେଇଛେଁ ଗରମ ହେବାକେ। ଏବେ କିନି ମିଲମିକର ବଡ଼ିକେ ଭାଜମି। ତ ମିଲମିକର ବଡ଼ି ବି ଦେଖୁନ୍, ଏଇଟା ଧୋଇକିନା ମସ୍ତ ପୁରା ଚିପି ଦେଇଛେଁ ବେଲେ ପାଏନ୍ ପୁରା ନିଥରି ଯାଇଛେ ବଲୁନ୍ ତ, ପାଏନ୍ ନିଥରି ଯାଇଛେ। ଆରୁ ଏବେ କିନି ମୁଇଁ ଏଟାକେ ଭାଜମି ବଢ଼ିଆ ପୁରା। ତେଲ୍ ପୁରା ମସ୍ତ ଗରମ ହେଇଗଲାନ। ଆଉ ଏଟାକେ କିନି ଏବେ ଭାଜମି ମୁଇଁ ବଢ଼ିଆ କିନା। ତାପରେ ଏଟା ପିଆଜ କାଟି ଦେଇଛେଁ, ଏଇଟା ଶାଗରେ ବି ଅଧା ପକାମି ପିଆଜ, ଆଉ ଆମର୍ ତରକାରୀରେ ବି ଅଧା ପକାମି। ଆଉ ଏଇଟା ଦେଖୁନ୍, ଟମାଟୋ ବି ମସ୍ତ ପୁରା କାଟି ଦେଇଛେଁ। ତ ଆର୍ କାଣା ଦରକାର ଯେ ଗୁଣ୍ଡ ମସଲା ବେଲେ ମୁଇଁ ହେତେ ଏନ୍ତା କିଛି ବି ନାଇଁ ପକାହେଁ, ଜଷ୍ଟ ହଳଦୀ ଗୁଣ୍ଡ ଟିକେ, ମିର୍ଚା ଗୁଣ୍ଡ ଟିକେ ଆରୁ ଲୁନ୍, ତାପରେ ଆମର୍ କାଣା କି ଜିରା ପାଉଡ଼ର, ବାସ୍ ଏତ୍କି ଟିକେ ପକାସି, ବେଶୀ କିଛି ବି ନାଇଁ ପକାହେଁ। ଆର୍ ଆପଣମାନକେ ହେତେବେଲେ ଯେନ୍ତା ଦେଖେଇଥିଲି, ମୁଇଁ ଆଜି ପୁରା ଅଦା ରସୁଣ ଛେଞ୍ଚାରେ ତରକାରୀ ବନାମି। ତ ଚାଲୁନ୍ ବନାମା ତରକାରୀ, କେନ୍ତା ଲାଗ୍ବା କମେଣ୍ଟ କରିକିନା ଜନାବେ। ତରକାରୀ ପରେ ଫେର୍ ଶାଗ ମୁଇଁ ଆମର କାଣା କି ମୁନଗା ଶାଗକେ ଭାଜି, ସରି, ମୁନଗା ଶାଗକେ ନିକେ ଆମର ଯେନ୍ ମୁଗ୍ ଡାଲି, ସେ ଡାଲିକେ ଦେଖିପାରୁଥିବେ ସିଝିଗଲାନା ଡାଲି ଅଲରେଡ଼ି। ତାହେନେ ନିକେ ମାନେ ସେ ସମାନ ଏକା ଖଡିବି ସେ ଆମର ମୁନଗା ଶାଗକେ, ତାପରେ ଡାଲିରେ ହେଟା ପକେଇବି। ତ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାନିପାରବେ। ଯଦି ଭଲ ଲାଗ୍ବା ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ନାଇଁ ଭୁଲବେ। ଆରୁ ଚ୍ୟାନେଲ୍ରେ ଯିଏ ନୂଆ ଅଛ, ଗୋଟେ ଗୋଟେ ଛୋଟିଆ ଯାଦୁଟେ କରିଦେବେ, ଯେନ୍ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କେ ପ୍ରେସ୍ କରିଦେବେ। ତ ଚାଲୁନ୍, ରନ୍ଧା ରନ୍ଧି ଷ୍ଟାର୍ଟ କର୍ମା, ଆଉ ସବୁ ସାମାନ ରେଡ଼ି ହେଇଗଲା ନା। ସୋ ଫ୍ରେଣ୍ଡସ୍, ଇଟା ମୁଇଁ କାଣା କରୁଛେଁ ଆପଣମାନେ ଦେଖିପାରୁଥିବେ, ଯେନ୍ତାକି ତେଲ୍ ଗରମ ହେଇଗଲା ନା, ଆଉ ତେଲ୍ ଗରମ ହେଲା ପରେ ମୁଇଁ ଯେନ୍ ମିଲମିକର୍କେ, ମାନେ ଆମ ଯେନ୍ ମିଲମିକର୍ ବଡ଼ିକେ ମସ୍ତ ପୁରା ବତୁରେଇଥିଲି, ତାପରେ ତାକେ ଧୁଆ ଧୁଇ କରିକିନା ପାଣି ନିଥରେଇକିନା ପୁରା ମସ୍ତ ଯେନ୍ଟା ରଖିଥିଲି ନିକେ ପୁରା ହେଟାକେ ବଢ଼ିଆ କିନା ଭାଜିଦେମା, ପୁରା ଲାଲ୍ କିନା, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେମା ଟିକେ। ଆଉ ଯେତେ ବଢ଼ିଆ ଭାଜ୍ମା ନିକେ ତରକାରୀର ଟେଷ୍ଟ ବି ହେତ୍କି ବଢ଼ିଆ ଲାଗ୍ସି। ଭାଜ୍ଲେ ତ ମତେ ଭଲ୍ ଲାଗ୍ସି, ନାଇଁ ଭାଜିକିନା କଲେ ଟିକେ ହେତେ ବି ଭଲ୍ ନାଇଁ ଲାଗେ, ବାକି ନାଇଁ ଭାଜିକିନା ବି କରସନ୍, ବାକି ମତେ ଭାଜିଲେ ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଭାଜିଦେଲି, ଭାଜିକିନା ତାପରେ ମସ୍ତ ଏଇଟା କାଢ଼ିଦେମି ଗୋଟେ ଜାଗାରେ, ମାନେ ପ୍ଲେଟ୍ରେ କାଢ଼ିଦେମି। ଏଇଟା ବଢ଼ିଆ ସବୁ କାଢ଼ି ଦଉଛେଁ। ତାପରେ ଯେନ୍ ତେଲ୍ ନାଇଁ ବଲକି ବାଖେଁ ଆମର ଦେଖିପାରୁଥିବେ କଢ଼େଇରେ ଏଇଟା ଟିକେ ପୁରା ତେଲ୍ ବଲକି ଯାଉଛେ ପୁରା, ସେ ଏଇଟା କାଢ଼ିକିନା ବି ବଲ ତ ଏମିତି ସେ ମିଲମିକର୍ ବଡ଼ି ଭାଜିକିନା କାଢ଼ିକିନା ବି ତେଲ୍ ଟିକେ ବଲକି ଯାଉଛେ। ତ ସେଇ ତେଲ୍ରେ ହିଁ ମୁଇଁ ଏବେ କିନି ପିଆଜକେ ପକେଇଦେଲି, ଆଉ ପିଆଜକେ ବି ବଢ଼ିଆ ପୁରା ମସ୍ତ କିନା ଭାଜିଦେମି, ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍, ପୁରା ଲାଲ୍ ହେଇଯିବା ପୁରା ଆମର ଯେନ୍ ପିଆଜ। ଆଉ ପିଆଜକେ ଭାଜିଦେମି। ଭାଜି ସାରିଲା ପରେ କିନି ତାପରେ ସବୁ ଆମର୍ ଯେନ୍ ଟମାଟୋ ଫମାଟୋ ସବୁ ଦେବି। ଆରୁ ଚାଲୁନ୍ ଦେଖୁନ୍, ଆକ୍ଚୁଆଲି ଟିକେ ଭଲ୍ କିନା ନାଇଁ ଦିଶୁଥିବା ଏନ୍ତା କ୍ୟାମେରା ନିକେଁ, ସେ ମୋବାଇଲ୍ ଯେନ୍ଟା ହେଟା ହଲି ହୁଲା ଯାଉଥିବା। ତ ମୁଇଁ କିନି ଇଥର ଆସ୍ଲା ବେଲେ ଆମର୍ ଘରୁ କିନି ସେ ଷ୍ଟାଣ୍ଡ ନାଇଁ ଆନିନା କିନି, ତ ହାତେ ଧରିକିନା କରୁଛେଁ ଏଇଟା ଭିଡ଼ିଓ, ତ ହେଥିର୍ଲାଗି ଏନ୍ତା ହଉଥିବା। ତାପରେ ଏଇଟା ଟିକେ ପୁରା ହେଇ ଆସ୍ଲା ବେଲ୍କେ ମୁଇଁ କିନି ଅଦା ରସୁଣ ପେଷ୍ଟ ପକେଇଦେଲି। ପେଷ୍ଟ ମାନେ କାଣା, ସେ ଯେନ୍ ଛେଞ୍ଚିଥିଲି ସେଟା ପକେଇଦେଲି। ଆଉ ଦେଖିପାରୁଥିବେ କେନ୍ତା ମସ୍ତ କିନା ପୁରା ଭାଜି ଦେଇଛେଁ, ପୁରା ଲାଲ୍ ହେଇଯାଇଛେ। ତାପରେ ଇନେ ପକେଇଦେମି ମୁଇଁ ପୁରା ମସ୍ତ କାଟିଥିଲା ଟମାଟୋକେ। ତାପରେ ସେ ଟମାଟୋ କିନି ପୁରା ବୋଲେ ପ୍ୟୁରି ଭଲିଆ କରିଦେମି ବୋଲେ ତ ପୁରା ସେ ମସ୍ତ ସିଝିକିନା ବିଲି ଯିବା ଟମାଟୋ। ତ ଇନେ ମୁଇଁ କାଣା କାଣା ପକାମି କି ଲୁଣ୍ ପକାମି, ତାପରେ ହଲ୍ଦି ଗୁଣ୍ଡ ପକାମି, ତାପରେ ଆମର ମିର୍ଚା ଗୁଣ୍ଡ ପକାମି, ତାପରେ ଜିରା ଗୁଣ୍ଡ ପକାମି, ତାପରେ ଧନିଆ ଗୁଣ୍ଡ ପକାମି। ଆଉ ଏଟାକେ ବଢ଼ିଆ କିନା ପୁରା ମିକ୍ସ କରିକିନା ଘାଣ୍ଟି ଦେବି ନା ଟିକେ ଭଲ୍ କିନା, ପୁରା ସବୁ ପୁରା ମିକ୍ସ ହେଇଯିବା। ଆଉ ଗୋଟେ ସବୁବେଲେ କହେସିଁ, ମୁଇଁ ସବୁ ଭିଡ଼ିଓରେ କହେସିଁ କି ଯେତେବେଲେ ମୁଇଁ ଟମାଟୋ ନାଇଁ ପକାସିଁ, ହେତେବେଲେ ହିଁ ମୁଇଁ ଲୁଣ୍ ପକାସିଁ, କାଏଁଯେ କି ଟମାଟୋ ଟିକେ ଜଲ୍ଦି ମେଲ୍ଟ ହେଇଯାଏସି ଆଉ ମସ୍ତ ହେସି। ତାପରେ ପକେଇଦେମି ମୁଇଁ ଇନେ 3ରୁ 4 ଚାମଚ ଭଲିଆ ପାଣି। ତ ଦେଖିପାରୁଥିବେ, ପାଣି ପକେଇଦେଲି, ମାନେ ସେ ଶୁଖା ହେଇଯାଉଥିଲା ନା, ମସଲାଟା ପୋଡ଼ି ଯାଇଥିତା, ପୋଡ଼ିଗଲେ ଟେଷ୍ଟ ବି ଭଲ୍ ନାଇଁ ହୁଏ। ତ ଦେଖିପାରୁଥିବେ, ପାଣି ପକେଇଦେଲି ଆର୍ ବଢ଼ିଆ ପୁରା କଷିଦେଲି, କେନ୍ତା କଷି ହେଇଯାଇଛେ ପୁରା, ପାଣି ବି ମରିଯାଇଛେ। ଏବେ ମୁଇଁ ପକେଇଦେମି ମୋର୍ ଯେନ୍ ସିଝେଇକିନା ଆଲୁ ଚଣା ଚଟକିକିନା ଯେନ୍ ନେଇ ରଖିଥିଲି, ସେଟା ପକେଇଦେମି ଆଉ ମିକ୍ସ କରିଦେମି। ତାପରେ ଆମର୍ ଯେନ୍ ମିଲମିକର୍ ବଡ଼ି ଯେନ୍ଟା ମୁଇଁ ଭାଜି ନାଇଥିଲି ଆଉ ରଖିଥିଲି, ପୁରା କଡ଼ା ଭାଜିଥିଲି, ସେଟାକେ କିନି ପୁରା ଏନେ ପକେଇଦେମି ଆଉ ଦୁହିଟାକେ ହିଁ ମିକ୍ସ କରି ପୁରା ମସ୍ତ କିନା ପୁରା କଷିଦେମି। ଆଉ ଯେତେ ଆମେ କଷମା ନିକେଁ, ଯେତେ ଆମର୍ ତରକାରୀ ମାନେ ଯେକୌଣସି ତରକାରୀ ବି ବଲ ତ, ଫାଷ୍ଟ ଆଘ ଆଗ ପାଣି ନାଇଁ ଦେଇକିନା ଫାଷ୍ଟ ଆମେ କଷମା ସବୁ ଜିନିଷ୍କେ ପୁରା 15 ମିନିଟ୍, 10 ମିନିଟ୍, 15 ମିନିଟ୍ ଏନ୍ତା ପୁରା ମସ୍ତ କଷମା ନିକେଁ। ଯେତ୍କି କଷମା ଆମର୍, ହେତ୍କି ଆମର୍ ତରକାରୀର ଟେଷ୍ଟ ଆଏସି। ତ କାଁ ହଉଛୁ ରେ? ମୁଇଁ ଭଏସ୍ ଓଭର୍ ଦେଲା ବେଲେ ଇ ଦୁଇଟା ଦୂତ ଭଲିଆ ଦୁଇ ସାଇଡ଼୍ ଦେଇକିନା ସବୁ ଇଟା ଡିଷ୍ଟର୍ବ କରୁଛନ୍। ତ ମତେ ଭଏସ୍ ଓଭର୍ ବି ଦେଇ ନାଇଁ ଦେବାର୍ ଦେଖନୁ। ତ ଏଇଟା କଷବେ ଏନ୍ତା ମସ୍ତ କିନା ଆରୁ କାଣା। ତ ଆଉ ଭିଡ଼ିଓ ବି ତ ଏବେ କିନି ଦେହ ଖରାପ ଥିଲା ବୋଲିକିନା ନାଇଁ ଆସୁଥିର୍, ଆଉ ଏବେ ରେଗୁଲାର ଭିଡ଼ିଓ ଆସ୍ବା ନା। ତ ଯିଏ ବି ନୂଆ ଅଛ ଚ୍ୟାନେଲ୍ରେ, ଗୁଟେ ସବସ୍କ୍ରାଇବ୍ କରିଦେବ ଆଉ ଲାଇକ୍ କମେଣ୍ଟ କରବାଟା ଟିକେ ବି ନାଇଁ ଭୁଲବ। ଚୁପ୍ ପଡ଼ବୁ, କହି ଜାନିଛ ନା ସେୟାର ବୋଲି କରି। କେତେ ମତେ ଡିଷ୍ଟର୍ବ କରୁଛେ ଦେଖନୁ, ଦୁଇଟା ଥାଇକିନା କେତେ ଡିଷ୍ଟର୍ବ କରୁଛନ୍। ତ ଏଇଟା ପୁରା ପାଣି ଟିକେ ଦେଇଦେଲି। କଷିଲା ପରେ ମସ୍ତ ପୁରା 10-15 ମିନିଟ୍ କଷିକିନା ପାଣି ଦେଇଦେଲି। ପୁରା ଦେଖିପାରୁଥିବେ, ସୁନ୍ଦର ପୁରା ତରକାରୀ ହେଇଗଲା। ଆଉ ଏଇଟା ଟିକେ ପାଞ୍ଚିଆ ପାଞ୍ଚିଆ ନାଇଁ ହୁଏ। ଆପଣମାନେ କିଏ ଯଦି କମେଣ୍ଟ ବି କରବେ ବୋଲେ ପାଞ୍ଚିଆ ହେବା ବୋଲିକିନା, ପାଞ୍ଚିଆ ନାଇଁ ହୁଏ। ଟିକେ ଯଦି 10 ମିନିଟ୍ ଇଟା ରଖିଦେମି ନିକେ ଗ୍ୟାସ୍ ବନ୍ଦ କରିକିନା, ପୁରା ଶୁଖିଯିବା। ତ ଏଇଟାକେ ପାଞ୍ଚିଆ ନାଇଁ ହୁଏ, ବଢ଼ିଆ ହେସି ନା। ଇନେ ମୁଇଁ ଏବେ କରି ମସଲା ଟିକେ ପକେଇଦେବି। ତାପରେ ଆମର୍ ତରକାରୀଟା ପୁରା ରେଡ଼ି। ଆଉ ଭିଡ଼ିଓ ନେଇ ଯିବାର୍ ବୋଲିକିନା ସମସ୍ତେ ମାନେ ଜଣେ ଜଣେ ବୋଲେ ତ ଅନସବସ୍କ୍ରାଇବ୍ କରିଦଉଛନ୍। ତ ଅନସବସ୍କ୍ରାଇବ୍ ନାଇଁ କର, କାଏଁଯେ କି ଭିଡ଼ିଓ ଆସ୍ବା। ମୋର୍ ଟିକେ ଦେହ ଖରାପ ଥିଲା ବୋଲିକରି, ମୋର୍ ଟିକେ ଦେହ ଖରାପ ଥିଲା ବୋଲିକିନା ମୁଇଁ ମାନେ ଭିଡ଼ିଓ ନାଇଁ ଦଉଥିଲି। ଦେହ ଭଲ୍ ଥିଲେ ତ ହେଲେ ଭିଡ଼ିଓ ଦେମି, ଭଲ୍ ଲାଗଲେ ତ ମତେ, ତ ହେଥିର୍ଲାଗି ଭିଡ଼ିଓ ନାଇଁ ଦଉଥିଲି। ଏବେ ବଢ଼ିଆ ବଢ଼ିଆ ଭିଡ଼ିଓ ଆସ୍ବା, ତ ଅନସବସ୍କ୍ରାଇବ୍ ନାଇଁ କର। ଆଉ ଏଇଟା ଆପଣମାନେ ଯେନ୍ତା ଦେଖିପାରୁଥିବେ, ପିଆଜ ଭାଜିଦେଲି, ପିଆଜ ପରେ ଟମାଟୋ ପକେଇଦେଲି। ଆଉ ଏବେ ପକେଇଦେମି ଆମର ମୁନଗା ଶାଗ୍କେ। ଯେନ୍ତା ଆପଣମାନକେ ମୁଇଁ ନାଇଁ କହିଥିଲି କି ମୁନଗା ଶାଗ୍ ବନାମି ଗୋଟେ ନୂଆ ଷ୍ଟାଇଲ୍ରେ, ତ ଏଇଟା ମୁନଗା ଶାଗ୍ ବନଉଛେଁ। ଆଉ ଏଇଟା ମୁନଗା ଶାଗ୍ ରାନ୍ଧଲି ବଲ ତ ପୁରା ଯେନ୍ତା ଖଡ଼ିସନ୍ ହେନ୍ତା ଏବେ ଲୁଣ୍ ଲୁଣା ପକେଇକିନା ଖଡ଼ିଦେମି, ଆଉ ଟିକେ ଢାବିଦେମି ବଲ ତ ସିଝିଯିବା ମୁନଗା ଶାଗ୍ ଟିକେ ବଢ଼ିଆ କିନା। ପୁରା ବଢ଼ିଆ କିନା ମିକ୍ସ କରିଦେମି ଆଉ ମୁନଗା ଶାଗ୍କେ ସିଝେଇଦେମି। ଆରୁ ଏନ୍ତି ଶାଗ୍ ମାନେ ଟିକେ ଆକ୍ଚୁଆଲି ଖାଇବାର୍ କଥା ନାଇଁ କହେସନ୍ କେଁ, ଶାଗ୍ରେ ହିଁ ସବୁ ବେଶୀ ଭିଟାମିନ୍ ରହେସି ବୋଲିକିନା। ତ ହେନ୍ତା ଶାଗ୍ ମାନେ ଟିକେ ଖାଇବାର୍ କଥା। ଆଉ ଶାଗ୍ ମତେ ବି ନିକେ ବହୁତ ଭଲ୍ ଲାଗ୍ସି ଶାଗ୍ ଖାଇବାର୍ ଲାଗି। ତ ଏଇଟା ସ୍ପେସିଆଲି ମୁନଗା ଶାଗ୍ ବହୁତ ଭଲ୍ ଲାଗ୍ସି। ତ ଏଇଟା ହଁ, ଫେଭରେଟ୍ ସୁର୍ଷୋ ଶାଗ୍। ବାକି କାଁ ହଉଛି ବେ? ସୁର୍ଷୋ ଶାଗ୍ ଫେଭରେଟ୍। ମତେ ସବୁ ଶାଗ୍ ଭଲ୍ ଲାଗ୍ସି, ବାକି ସବୁଠାନୁ ଫେଭରେଟ୍ ସୁର୍ଷୋ ଶାଗ୍, ତାପରେ ମୁନଗା ଶାଗ୍ ବି ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ସିଝି ଗଲାନା ଆମର ଟେଷ୍ଟି ଟେଷ୍ଟି ମୁନଗା ଶାଗ୍।
କାଁ ହଉଛ? ଇ ଦୁଇଟା ଦେଖି ପୁରା ଦେଖେମି ନେକ୍ସଟ ଭିଡ଼ିଓରେ ଇମାନକେ ଦୁଇଟା। ମତେ ଟୋଟାଲି ଭିଡ଼ିଓ କରବାର୍ ବେଲେ ମାନେ ଡିଷ୍ଟର୍ବ କରୁଥିସନ୍, ଭଏସ୍ ଓଭର୍ ଦେଲା ବେଲେ ଡିଷ୍ଟର୍ବ କରୁଥିସନ୍, କେତେ ଡିଷ୍ଟର୍ବ କରୁଛନ୍ ଦେଖିପାରୁଛ ତ। ଆରୁ ହୁଏତ ଶୁନଉଛେ ତ। ଦେଖୁନ୍, ଆମର ମୁଗ୍ ଡାଇଲ୍ ପୁରା ମସ୍ତ ସିଝି ଯାଇଛେ, ଆଉ ସେ ଡାଇଲ୍କେ କିନି ଇନେ ରୁକେଇଦେମି। ଆଉ ଟିକେ 5ରୁ 10 ମିନିଟ୍ ପୁରା ଛାଡ଼ିଦେମି, ପୁରା ଫୁଟଲା ଭଳିଆ ହେଇଯିବା। ତାପରେ ହେଇଗଲା ଆମର୍ ଟେଷ୍ଟି ଟେଷ୍ଟି ମୁଗ୍ ଦାଇଲ୍ର ମୁନଗା ଶାଗ୍। ଯଦି ଆପଣମାନଙ୍କର ପାଖେ ନଡ଼ିଆ ଥିବା ବେଲେ କିନି ଇନେ ନଡ଼ିଆ କୁରା ଟିକେ ଉପରେ ପକେଇଦେବେ। ତ ନଡ଼ିଆ କୁରା ମୋର୍ ପାଖେ ନେଇ ଥି, ତ ନଡ଼ିଆ କୁରା ନେଇ ପକେଇ। ଦେଖୁନ୍ କେତେ ଟେଷ୍ଟି। ଆପଣମାନେ ଡାଲି ନେଇ ବନାମି ଆରୁ ଖାଲି ମାନେ କେବେ କେବେ ଯଦି ତରକାରୀ ବନାବାର୍ ଲାଗି ଆପଣମାନକେ ଭଲ୍ ନାଇଁ ଲାଗ୍ବା, ତ ଆପଣମାନେ ଡାଲି ଆରୁ ଶାଗ୍ କେନ୍ତା ବନେଇକିନା ବି ଆରାମସେ ଭାତ ସାଙ୍ଗେ ଖାଇପାରବେ, କିଛି ଟେନସନ୍ ନାଇଁ, ପୁରା ମସ୍ତ ଲାଗ୍ବା। ତ ଏନ୍ତା ବନେଇକିନା ଖାଉନ୍, କେନ୍ତା ଲାଗଲା କମେଣ୍ଟ କରୁନ୍, ଆଉ ମୋର୍ ଭିଡ଼ିଓକେ ଏନ୍ତା ସବୁଦିନ ଦେଖୁଥାଉନ୍।